ଅଧିକରୁ ଅଧିକ କେତେ ଘଣ୍ଟା ଶୋଇପାରିବେ? 6ରୁ 8 ଘଣ୍ଟା। କିନ୍ତୁ କେବେ ଶୁଣିଛନ୍ତି 11 ବର୍ଷ ଶୋଇବା କଥା? କଥାଟା ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ବିଶ୍ୱାସ ବି ହେଉନଥିବ, ଭାବୁଥିବେ ଏତେ ବର୍ଷ କେମିତି ଶୋଇବେ? କଥାଟା କିନ୍ତୁ ସତ। ବ୍ରିଟେନର ଜଣେ ଝିଅ ସହ ଘଟିଛି ଏମିତି ଘଟଣା, ଆଉ ପୁରା ଦୁନିଆରେ ସ୍ଲିପିଂ ଗର୍ଲ ନାଁରେ ହୋଇଯାଇଥିଲେ ଫେମସ୍। ଆଜିକୁ ଠିକ୍ 150 ବର୍ଷ ତଳର ଏହି ଘଟଣା। ବ୍ରିଟେନରେ ରହୁଥିବା ଏଲେନ୍ ସାଲ୍ଡର ନାମକ ଏକ ପିଲା ଏମିତି ଏକ ରୋଗରେ ପୀଡ଼ିତ ଥିଲା କି ଯାହା ସାରା ବିଶ୍ୱର ଡାକ୍ତରଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ଏଲେନଙ୍କ ଜନ୍ମ 1859 ମସିହା ମେ 15 ତାରିଖରେ ହୋଇଥିଲା। ଏଲେନଙ୍କର ମୋଟ 12 ଜଣ ଭାଇ ଭଉଣୀ। ଏଲେନ୍ ଛୋଟ ଥିବାବେଳେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ଏଲେନଙ୍କ ମା ଅନ୍ୟ ଜଣେ ଯୁବକଙ୍କୁ ବିବାହ କରିଥିଲେ। 1871 ମସିହା ମାର୍ଚ୍ଚ 11 ତାରିଖରେ ଏଲେନ୍ ନିଜର ଭାଇ ଭଉଣୀଙ୍କ ସହ ରାତିରେ ଶୋଇବାକୁ ଯାଇଥିଲେ। ହେଲେ ଏହାପରେ ସେ ଆଉ ନିଦରୁ ଉଠି ନଥିଲେ। ଡାକ୍ତର ଏଲେନଙ୍କୁ ଦେଖିବା ପରେ ଚକିତ ହୋଇଯାଇଥିଲେ। ଯେତେ ଚିକିତ୍ସା କଲେ ବି ଏଲେନଙ୍କୁ ନିଦରୁ ଉଠାଇବାକୁ ସେମାନେ ସକ୍ଷମ ହୋଇନଥିଲେ। ଏଭଳି ଦୀର୍ଘ 11 ବର୍ଷ ଧରି ଡାକ୍ତରମାନେ ଚିକିତ୍ସା କରିବା ପରେ ଏଲେନ୍ ନିଦରୁ ଉଠିଥିଲେ। ସେତେବେଳକୁ ତାଙ୍କୁ 22 ବର୍ଷ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।